ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଦର୍ଶକ ବନ୍ଧୁ, ଆଜିର ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି କର୍ମ। ତାହେଲେ ଆସନ୍ତୁ ଜାଣିବା ଏକ ଛୋଟ କାହାଣୀ ମାଧ୍ୟମରେ କିଛି ଶିଖିବା କଥା। ଥରେ ପୃଥିବୀ ପୃଷ୍ଠରେ ଚାରିଟା ଲୋକଙ୍କର ମୃତ୍ୟୁ ଏକା ସାଥିରେ ହୋଇଥିଲା। ସେମାନେ ଅନ୍ୟ ଅନ୍ୟ ରାଜ୍ୟର ଅନ୍ୟ ଅନ୍ୟ ସହରର ଲୋକ ଥିଲେ। ସେ ଚାରିଜଣଙ୍କର ଅନ୍ତିମ ସମୟ ଆସିଯାଇଥିଲା। ଗୋଟିଏ ସମୟରେ ଯମଦୂତ ସେ ଚାରିଜଣଙ୍କୁ ନେବା ପାଇଁ ଆସିଥିଲେ। ଯେଉଁମାନେ ମରିଯାଇଥିଲେ ସେମାନଙ୍କ ମଧ୍ୟରୁ ଜଣେ ଗୋଟିଏ ଦେଶର ରାଜା ଥିଲେ, ଆଉ ଜଣେ ଧନୀ ବେପାରୀ ଥିଲେ, ଆଉ ଜଣେ ପୂଜା ପାଠ କରୁଥିବା ଜଣେ ପଣ୍ଡିତ ଥିଲେ, ଆଉ ଚତୁର୍ଥ ଜଣକ ଥିଲେ ମଜଦୁର, ଯିଏ ସମସ୍ତଙ୍କ ଘରେ କାମ କରନ୍ତି। ସିଏ ଦିନସାରା କାମ କରି ନିଜ ପରିବାରର ପେଟ ପୋଷନ୍ତି। ଏହି ଚାରିଜଣଙ୍କର ଆତ୍ମାକୁ ନେଇ ଯମଦୂତ ଯମରାଜାଙ୍କ ପାଖରେ ପହଞ୍ଚିଲେ। ଏହି ଚାରିଜଣ ଯାଇ ଯମଦୂତଙ୍କ ଆଗରେ ଛିଡ଼ା ହୋଇଗଲେ। ଆଉ ସେମାନେ ନିଜ ନିଜ ଭିତରେ ଭାବୁଥାନ୍ତି କି ଆମ ଭିତରୁ କିଏ ସ୍ୱର୍ଗକୁ ଯିବ ଆଉ କିଏ ନର୍କକୁ ଯିବ। ଯମରାଜ ନିଜ ଆସନରେ ବସି ନଥିଲେ। ସେହି ସମୟ ମଧ୍ୟରେ ଏହି ଚାରିଜଣ ନିଜ ନିଜ ଭିତରେ କଥାବାର୍ତ୍ତା କରିବାକୁ ଆରମ୍ଭ କଲେ। ସେମାନେ ନିଜ ନିଜକୁ କହୁଥିଲେ, ମୁଁ ସ୍ୱର୍ଗକୁ ଯିବି। ସର୍ବପ୍ରଥମେ ରାଜା କହିବା ପାଇଁ ଆରମ୍ଭ କଲେ, ମୋତେ ଯମରାଜା ନିଶ୍ଚୟ ସ୍ୱର୍ଗକୁ ପଠାଇବେ। ମୁଁ ଜଣେ ବିଶ୍ୱବିଖ୍ୟାତ ରାଜା ଅଟେ। ମୁଁ ଶୁଭ କାର୍ଯ୍ୟ ଦ୍ୱାରା ପୃଥିବୀ ପୃଷ୍ଠରେ ବହୁତ ନାମ କମାଇଛି। ଚାରିଆଡ଼େ ମୋର ଶୁଭ କର୍ମର ଚର୍ଚ୍ଚା ଲୋକମାନେ କରିଥାନ୍ତି। କେବେ କେହି ମୋ ରାଜ ଦରବାରରୁ ଖାଲି ହାତରେ ଫେରି ନାହାନ୍ତି। ମୁଁ ତାଙ୍କୁ ଏତେ ଧନ ଦେଇଛି ଯେ ସେମାନେ ଜୀବନ ସାରା କେବେ ମୋତେ ମୋ ନାଁ କେବେ ଭୁଲି ପାରିବେ ନାହିଁ। ଚାରିଆଡ଼େ ମୋ ନାଁରେ ଚର୍ଚ୍ଚା ହେଉଥାଏ। ମୋ ଦ୍ୱାରା ହୋଇଥିବା ଦାନରେ ଅନେକ ଲୋକଙ୍କୁ ଖାଦ୍ୟ ମିଳିଥାଏ, ରହିବା ପାଇଁ ଘର ବନେଇଥାନ୍ତି। ସେଥିପାଇଁ ମୋର ସବୁ କର୍ମକୁ ଯମରାଜା ଦେଖିଲେ ମୋତେ ନିଶ୍ଚୟ ସ୍ୱର୍ଗକୁ ପଠାଇବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରାଜାଙ୍କର ଏହି କଥା ଶୁଣି ଧନୀ ବେପାରୀ କହିବାକୁ ଆରମ୍ଭ କଲେ, ହେ ରାଜା, ମୁଁ ପୃଥିବୀ ପୃଷ୍ଠରେ ରହି ବହୁତ ଧନ କମାଇଛି ଆଉ ସେ ଧନ ଦ୍ୱାରା ମୁଁ ଲକ୍ଷ ଲକ୍ଷ ଲୋକଙ୍କୁ ବହୁତ ସାହାଯ୍ୟ କରେଇଛି। ମୋର କମାଇଥିବା ଧନକୁ ମୁଁ ଦୁଃଖୀ ଗରିବଙ୍କୁ ବହୁତ ସାହାଯ୍ୟ କରିଛି। ମୋର ଏଇ ଶୁଭ କର୍ମକୁ ଯମରାଜା ଦେଖିକି ମୋତେ ନିଶ୍ଚୟ ସ୍ୱର୍ଗକୁ ପଠାଇବେ। ବେପାରୀର ଏଇ କଥାକୁ ଶୁଣି ପଣ୍ଡିତ କହିବା ପାଇଁ ଆରମ୍ଭ କଲେ, ଭାଇ, କାହିଁ ବ୍ୟର୍ଥର କଥା କହୁଛୁ? ସ୍ୱର୍ଗକୁ ଯିବା ଏତେ ସହଜ କାମ ନୁହେଁ। ସ୍ୱର୍ଗକୁ ଯିବାକୁ ହେଲେ ଦାନ ଧର୍ମ ସହିତ ପୂଜା ପାଠ ବି କରିବାକୁ ପଡ଼େ। ସ୍ୱର୍ଗକୁ ତ ମୁଁ ହିଁ ଯିବି, କାହିଁକି ନା ଭଗବାନଙ୍କର ପୂଜା ପାଠ ମୁଁ ବହୁତ କରିଛି। ପୁରା ଜୀବନ ମୁଁ ପୂଜା ପାଠରେ ବିତାଇଛି। ମୋର ଏଇ ସବୁ ଶୁଭ କାମକୁ ଦେଖିକି ଯମରାଜା ନିଶ୍ଚୟ ମୋତେ ସ୍ୱର୍ଗକୁ ପଠାଇବେ, ଏ କଥା ମୁଁ ଭଲ ଭାବରେ ଜାଣିଛି। ଯେମିତି ଏହି ତିନି ଜଣ ନିଜ ନିଜ ଭିତରେ କଥା ହେଉଥିଲେ ଆଉ ନିଜ ନିଜ ଭିତରେ ଯୋଉ କହୁଥାନ୍ତି ମୁଁ ସବୁ ସ୍ୱର୍ଗକୁ ଯିବି, ତାପରେ ଏଇ ତିନି ଜଣ ବ୍ୟକ୍ତି ସେଇ ଚତୁର୍ଥ ନମ୍ବର ଯିଏ ମଜଦୁର ତାକୁ ଦେଖିବା ପାଇଁ ଲାଗିଲେ। ସେମାନେ ଭାବିଲେ କି ଇଏ ଏମିତି ସମସ୍ତଙ୍କର କାମ ଜୀବନ ସାରା କରିଛି ନା ଆଉ କିଛି ଭଲ କାର୍ଯ୍ୟ କରିଛି। ଏଇ ମଜଦୁର ଜଣକ ସେମାନଙ୍କ କଥାକୁ ଚୁପଚାପ ଶୁଣିବା ପାଇଁ ଲାଗିଲେ। ଏଇ ତିନି ଜଣ ଯାକ ଗର୍ବର ସହିତ ନିଜ ନିଜର ପ୍ରଶଂସା କରୁଥିଲେ। ସେହି ସମୟରେ ଯମରାଜା ନିଜ ଚିତ୍ରଗୁପ୍ତଙ୍କ ସହିତ ତାଙ୍କ ଦରବାରରେ ପହଞ୍ଚିଲେ। ଚିତ୍ରଗୁପ୍ତଙ୍କ ହାତରେ ଲୋକଙ୍କର କର୍ମର ସବୁ ହିସାବର ଖାତା ଥିଲା। ସେଥିରେ ସବୁ ପ୍ରାଣୀର କର୍ମର ହିସାବ ଥିଲା। ତାପରେ ଯମରାଜା ନିଜ ସିଂହାସନରେ ବସିଲେ। ତାପରେ ଚିତ୍ରଗୁପ୍ତ ରାଜାଙ୍କୁ ନିଜ ପାଖକୁ ଡାକିଲେ। ତାପରେ ତାଙ୍କୁ ପଚାରିଲେ ଯେ ଆପଣ ତ ପୃଥିବୀରେ ବହୁତ ବଡ଼ ରାଜା ଥିଲେ, ଆପଣ କୁହନ୍ତୁ ଯେ ଆପଣ କଣ କଣ ଶୁଭ କାମ କରିଛନ୍ତି। ତାପରେ ରାଜା ପୁରା ଗର୍ବର ସହିତ କହିଲେ, ହେ ଭଗବାନ, ମୁଁ ଗୋଟିଏ ରାଜ୍ୟର ରାଜା ଥିଲି। ମୋ ରାଜ୍ୟର ରାଜ୍ୟବାସୀମାନେ ବହୁତ ଖୁସିରେ ଥିଲେ। ମୋ ରାଜ୍ୟରେ ଗରିବମାନେ କମ୍ ଥିଲେ। ମୋ ରାଜ୍ୟର ଲୋକମାନଙ୍କୁ କିଛି ବି ଅଭାବ ନଥିଲା। ଯେଉଁ ବ୍ୟକ୍ତି ଭୋକରେ ଥାଏ ତାଙ୍କୁ ଖାଦ୍ୟ ମିଳୁଥାଏ। ଗରିବ ବ୍ୟକ୍ତିମାନଙ୍କୁ ଦାନ ଦିଆଯାଇଥାଏ। ଆଉ ମୋ ପ୍ରଜାମାନେ ବହୁତ ଖୁସିରେ ଥିଲେ। ପ୍ରଜାମାନେ ଦିନ ରାତି ମୋର ପ୍ରଶଂସା କରୁଥାନ୍ତି। ଏହା ହିଁ ମୋ ଜୀବନର ଭଲ କର୍ମ ଅଟେ। ରାଜାଙ୍କର ଏହି କଥା ଶୁଣି ଚିତ୍ରଗୁପ୍ତ ତାଙ୍କର କର୍ମର ଖାତାକୁ ଖୋଲିଲେ ଏବଂ ଚିତ୍ରଗୁପ୍ତ ଏହି ଖାତାରୁ ଦେଖିକି କହିଲେ, ଆପଣ ଯାହା କହୁଛନ୍ତି ତାହା ଠିକ୍ ଅଛି। ଆପଣ ଆପଣଙ୍କ ପ୍ରଜାଙ୍କୁ ବହୁତ ଖୁସି ଦେଇଛନ୍ତି, କିନ୍ତୁ ଏହା ସହିତ ଆପଣ ବହୁତ ବଡ଼ ଅପରାଧ ବି କରିଛନ୍ତି। ଆପଣ ଆପଣଙ୍କର ରାଜ୍ୟର ସୀମାକୁ ବଢ଼ାଇବା ପାଇଁ ବହୁତ ଯୁଦ୍ଧ କରିଛନ୍ତି, ଆଉ ସେଇ ଯୁଦ୍ଧରେ ଲକ୍ଷ ଲକ୍ଷ ସୈନିକ ତାଙ୍କ ପ୍ରାଣ ହରାଇଛନ୍ତି। ସେ ସମସ୍ତଙ୍କର ମୃତ୍ୟୁର କାରଣ ଆପଣ। ସେ ସୈନିକର ପରିବାର ଏବଂ ତାଙ୍କ ପିଲାଙ୍କୁ ଅନାଥ କରିବାର କାରଣ ଆପଣ। ଆପଣମାନେ ଏ ଲକ୍ଷ ଲକ୍ଷ ପରିବାରଙ୍କୁ ଅନାଥ କରିଦେଇଛନ୍ତି ଆଉ ତାଙ୍କ ପରିବାର ଲୋକଙ୍କୁ ବହୁତ ଦୁଃଖ ଦେଇଛନ୍ତି। ଯୁଦ୍ଧ କରି ରାଜ୍ୟକୁ ବଢ଼ାଇବା ଠାରୁ ଏହା ଭଲ ଥିଲା କି ନିଜର ପଡ଼ୋଶୀ ଦେଶ ସହ ମିତ୍ରତା କରି ତାଙ୍କ ସହିତ ବେପାର ବଢ଼େଇଥାନ୍ତେ।
ପ୍ରଜାମାନଙ୍କୁ ଖୁସି ଦେବା ପାଇଁ ଆପଣ ଅନ୍ୟ ସୈନିକମାନଙ୍କୁ ମୃତ୍ୟୁ ମୁଖରେ ପକାଇଲେ, ସେଥିପାଇଁ ଆପଣ ସ୍ୱର୍ଗକୁ ଯାଇପାରିବେ ନାହିଁ। ରାଜା ଚୁପଚାପ ପଛକୁ ଚାଲିଗଲେ। ତାପରେ ଚିତ୍ରଗୁପ୍ତ ବେପାରୀଙ୍କୁ ପଚାରିଲେ, ଆପଣ ପୃଥିବୀରେ କ'ଣ କ'ଣ ଭଲ କାମ କରିଛନ୍ତି? ତାପରେ ବେପାରୀ ଚିତ୍ରଗୁପ୍ତଙ୍କୁ କହିଲେ, ହେ ଭଗବାନ, ମୁଁ ପୃଥିବୀ ପୃଷ୍ଠରେ ଯେତେ ସବୁ ଧନ କମାଇଛି ସବୁ ଭଲ କାମରେ ଲଗାଇଛି। ବହୁତ ଲୋକଙ୍କୁ ଖାଦ୍ୟ ଦେଇଛି, କେତେ ଆଶ୍ରମକୁ ଦାନ ଦେଇଛି, ଯାହା ପାଖରେ ରହିବା ପାଇଁ ଘର ନଥିଲା ତାଙ୍କୁ ଘର ଦେଇଛି, ବହୁତ ସହରମାନଙ୍କରେ ମନ୍ଦିର ନିର୍ମାଣ କରିଛି। ଏହିସବୁ ମୋ ଜୀବନର ଭଲ କର୍ମ ଅଟେ। ବେପାରୀର ଏଇ କଥା ସବୁ ଶୁଣି ଚିତ୍ରଗୁପ୍ତ ତାଙ୍କର କର୍ମର ଖାତା ଖୋଲିଲେ, ଯେଉଁଥିରେ ବେପାରୀର ଭଲ ଓ ଖରାପ କର୍ମ ଲେଖାଥିଲା। ଚିତ୍ରଗୁପ୍ତ କହିଲେ, ଦେଖନ୍ତୁ, ଆପଣ ଯାହା କହିଲେ ସବୁ ସତ୍ୟ ଅଟେ। ଆପଣ ପୃଥିବୀ ପୃଷ୍ଠରେ ବହୁତ ଦାନ ଧର୍ମ କରିଛନ୍ତି। ଆପଣଙ୍କର ପାପ ଏହା କି ଆପଣ ଯେଉଁ ଦାନ ଧର୍ମ କରିଛନ୍ତି ସେଇ ଟଙ୍କାକୁ କମାଇବା ପାଇଁ ଆପଣ ବହୁତ ମିଛ କଥା କହିଛନ୍ତି, ବହୁତ ଲୋକଙ୍କୁ ଠକିଛନ୍ତି, ନକଲି ଜିନିଷକୁ ଅସଲି କହି ବିକ୍ରି କରିଛନ୍ତି, ଆଉ କେତେ ବେପାରୀଙ୍କୁ ରାସ୍ତାରୁ ହଟେଇଛନ୍ତି। ଆପଣଙ୍କର ଏଇ କର୍ମ ଦ୍ୱାରା କେତେ ଲୋକମାନେ ରୋଗରେ ମରିଯାଇଛନ୍ତି, କେତେ ଲୋକମାନେ ଆତ୍ମହତ୍ୟା ବି କରିଛନ୍ତି। ଅନ୍ୟର କଷ୍ଟ କରି କାମ କରିଥିବା ଟଙ୍କା ଆପଣଙ୍କ ପାଖକୁ ଆସିଥିଲା, ସେସବୁ ଲୋକଙ୍କର ଅଭିଶାପ ଆପଣଙ୍କ ଉପରେ ଅଛି। ଆପଣ ଯାହା ବି ସବୁ ଭଲ କାମ କରିଛନ୍ତି ତାହା ଖରାପ କାମ ଦ୍ୱାରା ହିଁ କରିଛନ୍ତି, ସେଥିପାଇଁ ଆପଣ ସ୍ୱର୍ଗକୁ ଯାଇପାରିବେ ନାହିଁ। ଚିତ୍ରଗୁପ୍ତଙ୍କ ଏଇ କଥା ଶୁଣି ବେପାରୀ ପଛକୁ ଚାଲିଗଲେ। ତାପରେ ଚିତ୍ରଗୁପ୍ତ ପଣ୍ଡିତଙ୍କୁ ଡାକିଲେ। ଚିତ୍ରଗୁପ୍ତ ପଣ୍ଡିତଙ୍କୁ ପଚାରିଲେ, ଆପଣ ଜୀବନରେ କ'ଣ ସବୁ ଭଲ କାମ କରିଛନ୍ତି? ପଣ୍ଡିତ ଚିତ୍ରଗୁପ୍ତଙ୍କୁ ଅନେଇ କହିଲେ, ହେ ଭଗବାନ, ମୋର ପୁଣ୍ୟକର୍ମ ଏହା କି ମୁଁ ଲକ୍ଷ ଲକ୍ଷ ଲୋକଙ୍କୁ ଜ୍ଞାନ ଦେଇଛି, ବହୁତ ଯଜ୍ଞ କରିଛି, ବହୁତ ଲୋକଙ୍କ ଘରେ ପୂଜା ପାଠ ବି କରିଛି, ଦିନ ରାତି ମୁଁ ଈଶ୍ୱରଙ୍କର ଧ୍ୟାନ କରିଛି ଏବଂ ଜପ ବି କରିଛି, ଲକ୍ଷ ଲକ୍ଷ କନ୍ୟାଙ୍କର ବିବାହ ବି କରିଛି, ବହୁତ ପିଣ୍ଡଦାନ ବି କରିଛି। ଏହାଠୁ ବଡ଼ ଶୁଭକର୍ମ ଆଉ କ'ଣ ବି ହୋଇପାରେ? ତାପରେ ଚିତ୍ରଗୁପ୍ତ ପଣ୍ଡିତଙ୍କର କର୍ମର ହିସାବର ଖାତାକୁ ଖୋଲିଲେ ଆଉ ଚିତ୍ରଗୁପ୍ତ କହିଲେ, ହେ ପଣ୍ଡିତ, ଆପଣଙ୍କର କହିବା କଥା ସବୁ ସତ୍ୟ ଅଟେ। ଆପଣ ବାସ୍ତବରେ ବହୁତ ଲୋକଙ୍କୁ ଜ୍ଞାନ ଦେଇଛନ୍ତି, କିନ୍ତୁ ସେଇ ଯୋଉ ଜ୍ଞାନ ଦେଇଛନ୍ତି ନିଜ ଉପରେ କେବେ ଆପ୍ଲାଏ କରିନାହାନ୍ତି। ଆପଣ ବହୁତ ପୂଜା ପାଠ ବି କରିଛନ୍ତି, କିନ୍ତୁ ସେ ପୂଜା ଗୁଡ଼ିକ ଆପଣ ନିଃସ୍ୱାର୍ଥ ଭାବରେ କେବେ କରିନାହାନ୍ତି। ସେଥିପାଇଁ ଆପଣ ସ୍ୱର୍ଗକୁ ଯାଇପାରିବେ ନାହିଁ। ଏହା କଥା ଶୁଣି ପଣ୍ଡିତ ପଛକୁ ପଳେଇଲେ। ଶେଷରେ ରହିଗଲେ ମଜଦୁର। ମଜଦୁର ଏସବୁ କଥା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆଉ ସେ ନିଜେ ଭାବିଲେ, ମୁଁ ଏତେ ପର୍ଯ୍ୟନ୍ତ ଯାହାଙ୍କୁ ସବୁ ମହାନ ଭାବୁଥିଲି ସେମାନେ କେହି ବି ସ୍ୱର୍ଗକୁ ଯାଇପାରିଲେ ନାହିଁ, ତାହେଲେ ମୁଁ କେମିତି ସ୍ୱର୍ଗକୁ ଯାଇପାରିବି? ମତେ ତ ସ୍ୱର୍ଗର କଥା ଭାବିବା କଥା ନୁହେଁ, ସ୍ୱର୍ଗ ତ ମୋ ପାଇଁ ସ୍ୱପ୍ନ। କାହିଁକି ନା ପୂଜା ପାଠ, ଦାନ ଧର୍ମ ଏସବୁ କରିବାର ମୋର କ୍ଷମତା ନଥିଲା, ମୁଁ ବା ଶୁଭ କାମ କେମିତି କରିଥାନ୍ତି? ମୁଁ ଦିନ ସାରା କଷ୍ଟ କରିକି ଅନ୍ୟ ପାଖରେ ମୂଲ ଲାଗିକି ନିଜ ପରିବାର ପୋଷୁଥିଲି, ଶୁଭ କାମ କେମିତି କରିଥାନ୍ତି? ମଜଦୁର ଏଇ କଥା ସବୁ ଭାବୁଥିଲେ। ସେହି ସମୟରେ ଚିତ୍ରଗୁପ୍ତ ତାଙ୍କୁ ପାଖକୁ ଡାକିଲେ ଆଉ ଚିତ୍ରଗୁପ୍ତ ପଚାରିବା ପୂର୍ବରୁ ମଜଦୁର ନିଜେ କହିବା ପାଇଁ ଲାଗିଲେ, ମୁଁ ପୃଥିବୀ ପୃଷ୍ଠରେ ଗୋଟିଏ ଗରିବ ଘରେ ଜନ୍ମ ନେଇଥିଲି। ଦାନ ଧର୍ମ, ପୂଜା ପାଠ ଏସବୁ କରିବାର ମୋ ସମର୍ଥ ନଥିଲା। ମୁଁ ଶୁଭ କାମ କେମିତି କରିଥାନ୍ତି? ମୁଁ ମୋ ପରିବାରକୁ ବହୁତ କଷ୍ଟରେ ଚଳାଉଥିଲି। ମୁଁ ଜାଣିଛି ଭଗବାନ, ମୁଁ ସ୍ୱର୍ଗକୁ ଯାଇପାରିବି ନାହିଁ। ମୁଁ ପୃଥିବୀ ପୃଷ୍ଠରେ ହିଁ ନର୍କ ଭଳି ଜୀବନ ବିତାଉଥିଲି। ଏଠାରେ ବି ଭୋଗିବା ପାଇଁ ମୁଁ ପ୍ରସ୍ତୁତ ଅଛି, କିନ୍ତୁ ମୋର ଗୋଟିଏ ଛୋଟିଆ ଇଚ୍ଛା ଅଛି। ମୁଁ ତ ସ୍ୱର୍ଗକୁ ଯାଇପାରିବି ନାହିଁ, କିନ୍ତୁ ଥରୁଟିଏ ମୁଁ ସ୍ୱର୍ଗକୁ ଦେଖିବା ପାଇଁ ଚାହୁଁଛି। ଏହାଠାରୁ ଆଉ କିଛି ମୋର ବଡ଼ ଇଚ୍ଛା ନାହିଁ, କାହିଁକି ନା ମୁଁ ଏମିତି ବି କିଛି ଶୁଭ କାମ କରିନି କି ଯେଉଁଟା ମୋତେ ସ୍ୱର୍ଗକୁ ପହଞ୍ଚାଇ ପାରିବ। ବାସ୍, ମୁଁ ଦିନସାରା ମଜଦୁର କାମ କରିଲା ପରେ ଯେତିକି ସମୟ ମୋ ପାଖରେ ବଞ୍ଚୁଥିଲା, ମୁଁ ମୋ ବୁଢ଼ା ମା ବାପାଙ୍କର ସେବା କରୁଥିଲି। ସେମାନଙ୍କୁ ଖୁଆଇବା, ଗାଧେଇବା, କପଡ଼ା ପିନ୍ଧାଇବା, ଏସବୁ କାମ କରିଲା ପରେ ମୋ ପାଖରେ ସମୟ ବଞ୍ଚେ ନାହିଁ। ଆଉ ମୁଁ ଦାନ ଧର୍ମ କେମିତି କରିଥାନ୍ତି? ମୋତେ ବି ମନ୍ଦିର ଯିବା ପାଇଁ ସମୟ ବି ମିଳେ ନାହିଁ। ଏହି ମଜଦୁରର କଥା ସବୁ ଶୁଣି ଚିତ୍ରଗୁପ୍ତ ପଚାରିବାକୁ ଲାଗିଲେ, ହେ ମାନବ, ଆପଣ ଧ୍ୟାନ ସହିତ ମନ ପକାଇ କୁହନ୍ତୁ, ଆପଣ କେବେ ତ ଦିନେ ନା ଦିନେ ଭଲ କାମ କରିଥିବେ। ତାପରେ ଏହି ମଜଦୁର ଜଣକ ନିଜ ଜୀବନର କଥା ସବୁ ମନ ପକାଇବାକୁ ଲାଗିଲେ ଆଉ ତାଙ୍କର ଗୋଟିଏ କଥାଟି ମନେ ପଡ଼ିଲା। ଯେତେବେଳେ ମଜଦୁରଙ୍କୁ ଭୋକ ଜୋର ଲାଗୁଥିଲା, ସେ ରୁଟି ଖାଇବା ପାଇଁ ବସିଥିଲେ। ସେହି ସମୟରେ ଗୋଟିଏ ରୋଗିଣା କୁକୁର ଆସି ପହଞ୍ଚିଲା ଆଉ ସେ କୁକୁରଟି ଠିକ ସେ ଚାଲି ବି ପାରୁନଥିଲା। ଏହାକୁ ଦେଖିକି ମଜଦୁର ଭାବିଲେ, ମୋ ପାଖରେ ତ ଏତିକି ଖାଇବା ପାଇଁ ଅଛି। ଆଉ ତାଙ୍କୁ କୁକୁରକୁ ଦେଖିକି ଦୟା ଲାଗିଲା। ସେ କହିଲେ, ମତେ ବି ତ ଭୋକ ଲାଗୁଛି, ମୁଁ ଯଦି ନ ଖାଇବି ମତେ ବି ଭୋକ ଲାଗିବ, ମୁଁ କେମିତି ଚଳିବି? ତାପରେ ତାଙ୍କର ଭିତର ଆତ୍ମା କହିଲା, ଏ କୁକୁରଟି ବହୁତ ଭୋକିଲା ଅଛି, ତା ଦେହ ବି ବହୁତ ଖରାପ ଅଛି। ଆଉ ତାଙ୍କ ଅନ୍ତରାତ୍ମା କହିଲା ଯେ ଗୋଟିଏ କହିନଥିବା ପ୍ରାଣୀକୁ ତୁ ଯଦି ଖାଇବାକୁ ନ ଦେଇକି ନିଜେ କେମିତି ଖାଇପାରିବୁ? ଆଉ ମଜଦୁର ଜଣକ ଆଉ କିଛି ନ ଭାବିକି ସେଇ ରୁଟିକୁ ସେ କୁକୁରକୁ ଦେଇ ଦେଇଥିଲେ। ଆଉ ସେଦିନ ଏଇ ମଜଦୁର ଜଣକ ପୁରା ଭୋକିଲା ଥିଲେ। ମଜଦୁରର ଏଇ କଥା ଶୁଣି ଚିତ୍ରଗୁପ୍ତ ହସିବାକୁ ଲାଗିଲେ। ସେ ସେଇ ମଜଦୁରର ହାତକୁ ଧରି ସ୍ୱର୍ଗକୁ ନେଇଗଲେ ଆଉ ଚିତ୍ରଗୁପ୍ତ କହିଲେ, ବାସ୍ତବରେ ଆପଣ ହିଁ ସ୍ୱର୍ଗରେ ରହିପାରିବେ। ଆପଣଙ୍କର ଯୋଉ ତ୍ୟାଗ, ଆପଣ ଯୋଉ ପଶୁ ଉପରେ ତ୍ୟାଗ କରି ଦୟାକରି ତାକୁ ଖାଇବା ପାଇଁ ଦେଇଥିଲେ, ଏହା ହିଁ ଶୁଭ।
କାମ ଅଟେ। ଯେଉଁ ମଣିଷ ସବୁ କାର୍ଯ୍ୟକୁ ନିଃସ୍ୱାର୍ଥ ଭାବରେ କରିଥାଏ, ବାସ୍ତବରେ ସେଥିରେ ହିଁ ପୁଣ୍ୟ ମିଳିଥାଏ। ନିଃସ୍ୱାର୍ଥ ଭାବରେ କରିଥିବା କାମ ଆପଣଙ୍କର ସବୁ ପାପର ନଷ୍ଟ କରିଦେଇଥାଏ। ଲୋକଙ୍କ ମାନଙ୍କ ଦ୍ୱାରା ଲୋଭ ମୋହ ଦ୍ୱାରା ହୋଇଥିବା ସବୁଯାକ କାମ ସେ ଶୁଭ କାମରେ ଗଣତି ହୁଏ ନାହିଁ। ସେଥିପାଇଁ ଜୀବନରେ ସବୁ କାର୍ଯ୍ୟକୁ ନିଃସ୍ୱାର୍ଥ ଭାବରେ କରିବା ଦରକାର। ସ୍ୱର୍ଗକୁ ସେହି ବ୍ୟକ୍ତି ଯାଇଥାଏ ଯେଉଁ ବ୍ୟକ୍ତି ନିଃସ୍ୱାର୍ଥ ଭାବରେ ଜୀବନ ସାରା କାର୍ଯ୍ୟ କରିଥାଏ, କେବେ କୌଣସି ଜିନିଷର ଆଶା ରଖିନଥାଏ। ସେ ଆଜି ଯେଉଁ ଅବସ୍ଥାରେ ଥାଉ, ତା ପାଖରେ ଥାଉ କି ନଥାଉ, ସେ ଯଦି ନିଃସ୍ୱାର୍ଥ ଭାବରେ ସେବା କରିଥାଏ, ତାହେଲେ ତାକୁ ନିଶ୍ଚିତ ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇ ଛୋଟ କାହାଣୀଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯେଉଁ ବ୍ୟକ୍ତିମାନେ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ, ଭିଡ଼ିଓଟିକୁ ସେୟାର କରିଦେବେ। ଚ୍ୟାନେଲକୁ ଯେଉଁ ବ୍ୟକ୍ତିମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଏତିକିରେ ରହୁଛି। ଜୟ ଜଗନ୍ନାଥ, ନମସ୍କାର।